Hi, hello my YouTube family, welcome back to my new vlog. ତ ସାଙ୍ଗମାନେ, ଆଜି ହେଲା ସାତଘଡ଼ି। ତ ଆମର କେମିତି ପୂଜା ହେଉଛି ସାତଘଡ଼ିରେ ଆଉ କେମିତି କ'ଣ ପିଠାପଣା ହେଉଛି, ତ ଚାଲନ୍ତୁ ଦେଖିବା।
ଧୂପଦାନଟା ଆଣ। ନା, ଆହୁରି ସକାଳେ।
ଚନ୍ଦନଟା ଘୁରିକି ଦିଅ। ଚନ୍ଦନ କାହିଁ ରଖା ହେଇନି ତ?
ସେଇଥିରେ ଅଛି ରେ। ଅଟା ଆଣିକି ବେଲା ରଖିଦେବ।
କିଏ ଢାଳିବ ପାଣି?
ମୋ ହାତ ତ
କିଏ ଦିଅ?
ସବୁ ଫଳ ବର୍ତ୍ତମାନ ହାତ ରଖାଯିବ। ବିଲେଇ ଆସିକି ମେ ମେ କଲାଣି ସକାଳୁ ସକାଳୁ। ସବୁ କଟାକଟି ହେଲାଣି, ପଟକା ଅମଳା ହବ ଆଉ।
ନାଡ଼ି, ମୂଳା,
ବରକୋଳି, ମୂଳା,
ଆଖୁ, କଦଳୀ,
କରମଙ୍ଗା, ବିଭିନ୍ନ ପ୍ରକାର ସବୁ ପଡ଼ିକି ଆଜି ଗୋଟେ ଘାଣ୍ଟ ହବ, ଯେଉଁଟାକି ଆମର କୁହାଯିବ ପଟକା ଅମଳା ନା ପଟକା ଅମଳା। ପଟକା ଅମଳା ଭୀମ ଖାଇବ ନା ଏଇସା?
ଆଉ
ଏ ପଟକା ଅମଳା ଭୀମ ଖାଇବ?
ଆଉ ହଁ, ଭୀମର ବଳ କିଏ ଜାଣେ କନି, କଇଁଟା ଜାଣେ।
ଓ, ଭୀମ ପାଇଁ ବନାଯିବ ଆଜି। କଇଁଟା?
ହଁ, ତା ମା।
ହଁ ନା?
ହଁ, ଅସୁର ସେ।
ଓହୋ, ମାନେ ଅସୁର ଖାଦ୍ୟ ଆଜି ହବ।
ହଁ।
ସେ ସବୁ ଭୋଗ ଅଛି, ଖାଇଲୁନି?
କି ଭୋଗ?
ମିଠା।
ମିଠା ଆଜି ଗରମ ମିଠା ଖାଉନୁ, ଭଲ ମିଠା ଗୋଟେ। କହିଲା ମୁଁ ସେ ତତଲା ମିଠା ନବ ନା, ମୁଁ ଦେଇଦେ। କହିଲା ନାହିଁ, ହେବ ନାହିଁ। ଛଙ୍କା ହେଲା ସାଙ୍ଗେ ସାଙ୍ଗେ ଦିଅ ନା, ମନେ ନେଇଯିବ।
କଇଁଆ ଆଣିଲୁ ନା?
ନା।
କଇଁଆ ତ ନେଲା। ଆଉ ପକେଇବା। ତାକୁ ଚିରି ଦଉନ, ଭାଙ୍ଗି ଦଉନ, ସେ ଖାଇବ ଦି ଖଣ୍ଡ।
ଚଢ଼େଇ ଦୁଇଟା ଆସିଛନ୍ତି, ଭୋଗ ଯଦି ସେଠି ଖାଇବେ। ବିଲେଇ ଏଠି ଛକିଛି ତାଙ୍କୁ ଧରିବ ବୋଲି। ଏଥିରେ ସବୁ ସାଲମା, କରମଙ୍ଗା, ବରକୋଳି, ଏପଟେ ଆଳୁ, ଏପଟେ ସବୁ ପନିପରିବା। ଆଉ ଏଇଟା ସବୁ ପଡ଼ିକି ଗୋଟେ ଘାଣ୍ଟ ହବ। ପାଣି ସାରୁ କଟା ହେଲା। ଏଇଟା ଆମରି ଗଢ଼ିଆରେ ହେଇଛି ଏ ପାଣି ସାରୁ। ଏତେ କୁଣ୍ଡା ହେଇନି, କିନ୍ତୁ ଭଲ ଲାଗୁଛି। ହଳଦୀ, ଲୁଣ, ପାଣି ବର୍ତ୍ତମାନ ଦିଆଗଲା। ତାପରେ ଏଥିରେ ସବୁ ପନିପରିବା ଏଥିରେ ସବୁ ପଡ଼ିବ। ଆଉ ଆଗେ ସେ ଖଟା ଗୁଡ଼ା ପକେଇ ନେଇଛ। ହଁ, କିସ ଧୂଆଁ କଲୁ? ବୁଟ ପକେଇଲୁ।
ବୁଟ ସିଝିଲା ପରେ ଏଇଟା ସବୁ ପକେଇବ ନାଇଁ? ସବୁ ପରିବା ଆସିଲା।
ପାଣି ତାତିଗଲେ ଏଟା ସବୁ ପକେଇଦେବୁ।
ହଁ। ଓହୋ।
ପରିବା ସେଗୁଡ଼ା ସିଝିଗଲେ ଏଇ ଖଟା ଗୁଡ଼ା ସବୁ ଦିଆଯିବ।
ସିଝିଲା ପରେ ଖଟା ଦିଆଯିବ।
କୋଉ ପଡ଼ିବ, କୋଇ ପଡ଼ିବ, ସାଲୁଆ ପଡ଼ିବ।
ପରିବା ସବୁ ବର୍ତ୍ତମାନ ପଡ଼ିଲା ସେଥିରେ, ତାପରେ ଫୁଟାଯିବ ନାଇଁ? ମଣ୍ଡା ପିଠା ବି ହେଇସାରିଛି ଆଉ ପଟକା ଅମଳା ବି ଆମର ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ପଟକା ଅମଳା।
ତରକାରୀଟା ପାଣି।
ସେ ବସିଯିବ ଥଣ୍ଡାରେ ବା। ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ। ପଟକା ଅମଳା ଆମର ରେଡି। ପଟକା ଅମଳା। ଥରେ ପୁରା ସକାଳୁ ଭୋରୁ ପୂଜା ହେଇଥିଲା, ଆଉ ବର୍ତ୍ତମାନ ପଟକା ଅମଳା ହେଇସାରିଲା, ପିଠା ହେଇସାରିଲା ପରେ ଆଉ ଥରେ ବର୍ତ୍ତମାନ ଆଉ ଥରେ ପୂଜା ହବ, ତାପରେ ଖାଇବା। ଆଉ
ଆସିନି ଏବେ ପୂଜା ସରିଗଲା।
ସକାଳୁ ଦିଆହେଇଥିଲା ମିଠା ଆଉ ମାଲପା ଏକା, ବର୍ତ୍ତମାନ ଦିଆହେଲା ମଣ୍ଡା ପିଠା ଆଉ ପଟକା ଅମଳା। ସୁଜି ପିଠାଟା ମୋ ପାଇଁ ହେଇଛି, ଆଉ ମଣ୍ଡା ପିଠାଟା ବାପା ମା ଖାଇବେ, ଅଜା ବି ଖାଇବ ମଣ୍ଡା ପିଠା। ଆଉ ଇଏ ତ ଆମର ଜାଣିଥିବ ପଟକା ଅମଳା। ଆଉ ଇଏ ପଟକା ଅମଳା ସବୁର ପଡ଼ିକି ପଟକା ଅମଳାଟା ହେଇଛି। ଆଉ ପଟକା ଅମଳା ସାଙ୍ଗମାନେ ଆମର ପୁରା ରେଡି ହେଇସାରିଲାଣି, ପିଠା ବି ହେଇସାରିଲାଣି, ବିଲେଇ ବି ଆସିଲାଣି ଖାଇବ ବୋଲି ଆମେ କଲାଣି। ର ଖାଇବୁ, ର ଖାଇନା, ର ଖାଇବୁ। ପିଠା ଗୋଟେ ଖାଇପାରୁନାହିଁ ବିଲେଇ, ସେଟା ଖାଉଛି ତାକୁ ପକେଇ ମକେଇ।
ଟିକେ ଟିକେ କରିକି ଦେନି ନା।
ନା, ଟିକେ ଟିକେ ଦେଇଯିବ।
ଖଣ୍ଡ ଭାଙ୍ଗି ଦେ।
ଚୋବେଇ ନାହିଁ ପିଠା।
ଭାଙ୍ଗି ଦେ।
ମାଲପା ମିଠା, ବାପାରେ କିସ ସବୁ ଆଇଟମ୍, ଖତରା ଆଇଟମ୍ ସବୁ। ଆସନ୍ତୁ ସାଙ୍ଗମାନେ ଖାଇବା ପଟକା ଆମ୍ଳା ଆଉ ସୁଜି ପିଠା, ତା ସହିତ ରସଗୋଲା, ମାଲପା, ଆଉ ଏଟା ହେଲା ଖଇ ଆଉ ମଣ୍ଡା ପିଠା। ଦେଖିବା କେମିତି ହେଇ ସାଙ୍ଗମାନେ ପିଠା ସହିତ ପଟକା ଆମ୍ଳା। ଝକାସ ହେଇଛି ହେଇ ମା। କେବେ ହେଇଛି ବାବା?
ଭାରି ବଢିଆ, ନ ଖାଇ ଖାଇତେ ମନ କହୁନି।
ଆଉ ଖାଇତେ ମନ ହଉନାହିଁ, ଏତେ ବଢିଆ ହେଇଛି। ମା ତୁ ଖାଇନି, କେବେ ହେଇଛି? ହେଁ, ଭଲ ହେଇଛି? ହେଁ।
ଖଟା ମୁଁ ଟିକେ
ଅଜା, ତୋର କେବେ ହେଇଛି? ଜବରଦସ୍ତ ନା?
ଆହୁରି ଭଲ।
ଆଉ ବିଲି, ତୋର କେତେ ହେଇଛି? ତୋର କେତେ ହେଇଛି? ଭଲ ହେଇଛି?
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।